ତ ଗାଇଜ, ପୁଣି ଥରେ ପଳେଇଲା ଭାଇ। ଏମିତି ହେଲେ କ'ଣ କରିବୁ? ମୁଁ ଯାଉଛି ଭାଇ ଅଫିସ ହେଲେ।
ଗାଇଜ, ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଫାଇନାଲି। ତ ଏଠି ଟିକେ ଶୀତ କମ୍ ଅଛି ଏମିତିରେ।
ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛେ ଭାଇ। ଟାଇମ୍ ହେଲାଣି ଆମର 8:51 ହେଲାଣି। ତ ବାହାରି ଯିବା ଏବେ ଅଫିସ୍, ଖାଇଦେବା କ'ଣ ବାହାରି। ଦେଖିପାରୁଥିବେ, ଏବେ ହେଲାଣି 9:30 ପାଖାପାଖି। ମୁଁ ବାହାରିନି ଏତେ। ତ ମୁଁ ଯାଉଛି ଏବେ ବାହାରିକି ଭାଇ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ସାଇକେଲ ନେଇକି। ଆଉ ବାଜିଯିବ କାହିଁକିନା ଜୋର ଜୋର ସାଇକେଲ ନେଇକି ଗଲେ ମାନେ ମିନିମମ୍ ଏଠି 4-3 କିଲୋମିଟର ହେବ। ତ ଗାଇଜ, ଆଜି ଅଫିସ୍ ପୁରା ବନ୍ଦ। ତ ଗାଇଜ, ଏବେ ଅଛି ମୁଁ ଅଫିସରେ। ଏବେ ଚାଲିଛି ଭିଡ଼ିଓ ଏଡ଼ିଟିଂ, କାରଣ ମୁଁ ରାତିରେ କମ୍ପ୍ଲିଟ୍ କରିନି। ମାନେ ହେଇଛି କେତେ କହିଲେ ତ ଦେଖିବ ତ 9 ମିନିଟ୍ରୁ ମାତ୍ର ମୁଁ କରିଛି 7 ମିନିଟ୍ କରିଛି, ଆଉ 2 ମିନିଟ୍ ଅଛି। ତାକୁ ଏଡ଼ିଟିଂ କରିଦେବା। ଏଡ଼ିଟିଂ କରିସାରିଲା ପରେ ଅପଲୋଡ଼ କରିବା। ସେ ତ ଗୋଟେ ଅଛି, ଗୋଟେ ଟାଇମ୍ରେ ଅପଲୋଡ଼ କରିଦେବି। ଆଜି ତ ୱାଇଫାଇ ନାହିଁ, ଦେଖିପାରୁଥିବେ ୱାଇଫାଇ ଖାଡ଼ି ପୁରା ଉଡ଼ିଯାଇଛି। ଦେଖିବା, ସେ ଷ୍ଟେସନଟି କରିବା ଅପଲୋଡ଼ ଆଜି। ଆଉ ଆଜି ଟିକେ ଲେଟ୍ ବି ଯାଇପାରେ, ସେ 2ଟା 3ଟା ଭିତରେ ଯିବ ବ୍ଲଗ୍, ଦେଖିବା। ତମେ ଟିକେ କାମ କରିଦେ, ତାପରେ ଆପଣଙ୍କ ଭିତରେ କଥା ହେବା ଅଫିସରୁ ଘରକୁ ଗଲାବେଳେ। ମୁଁ ଭାବିଲି ମୋ ଡିଭାଇସ୍ରେ ଷ୍ଟୋରେଜ୍ ନାହିଁ, ଡେଲି ଷ୍ଟୋରେଜ୍ ସ୍ପେସ୍ ରନିଂ ଆଉଟ୍ ଦେଖାଉଛି। ଦେଖିଲା ଯେ ମେନ୍ ପ୍ରୋବ୍ଲେମ୍ କ'ଣ ହେଇଛି କହିଲେ, ମୁଁ ଯଦି ଯାଇକି ଆମେ ମୁଁ ଅନଇନଷ୍ଟଲ୍ ଆପ୍ କରିବି, ଦେଖିବେ ଯାଇକି ମାନେ 17 GB ଖାଲି କାଇନ୍ ମାଷ୍ଟର, ମାନେ ଏଡ଼ିଟିଂ କରୁଛି ଖାଲି ଯଦି 17 GB ସେ ନେଇଛି ଭାବୁଥାଏ। ଦେଖିପାରୁଥିବ ନା ନାହିଁ? ମାନେ ଏତେ ଜିବି ସେ ଖାଉଛି। ସବୁବେଳେ ଭାବୁଛି ମାନେ ମୋ ଷ୍ଟୋରେଜ୍ କୁଆଡ଼େ ଯାଉଛି, ଦେଖିଲା ଯେ ଷ୍ଟୋରେଜ୍ ସବୁ ଏଇଠି ଖାଇଯାଇଛି। ତ ମୁଁ ଏଇ ଆପ୍ଟା ଭାବୁଛି କାଇନ୍ ମାଷ୍ଟର କାଟିବାକୁ ପଡ଼ିବ ମୋତେ ଭାଇ, ଏତେ ଷ୍ଟୋରେଜ୍ କିଏ ଦେବା? 1:24। ତ ଏବେ ମୁଁ ଯାଉଛି ଘରକୁ। ତ ଘରେ ଗଲେ, ମାନେ ଘରକୁ ଯିବା ପୂର୍ବରୁ ଭିଡ଼ିଓଟା ଅପଲୋଡ଼ କରିଦେବା। ଅପଲୋଡ଼ କରିକି ଭାଇ ଆମେ କାମ ଲାଗିବ। 2ଟା ସେଇ 3ଟା ଭିତରେ ଦେଖିବାକୁ ମିଳିଯିବ ଆଜିର ବ୍ଲଗ୍ଟା। କ'ଣ କରିବା ଭାଇ, ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା, ମାନେ ୱାଇଫାଇ ପ୍ରୋବ୍ଲେମ୍ ହେଲା, ମାନେ ଆଉ କ'ଣ କରିବା ଭାଇ। ଏବେ 2-3 ଦିନ ଖଣ୍ଡେ ଆପଣଙ୍କୁ ଲେଟ୍ ହିଁ ବ୍ଲଗ୍ ଦେଖିବାକୁ ମିଳିବ। ତ ମୁଁ ଯାଉଛି ଏବେ ଘରକୁ। ଘରକୁ ଯିବା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବା, ମନେ ପକେଇ ରହିଲା। ଏବେ ମୁଁ ଷ୍ଟେସନରେ ଆସିକି ପହଞ୍ଚି, ମାନେ ସାଇକେଲ ଷ୍ଟେସନରେ ଭିଡ଼ିଓଟା ଅପଲୋଡ଼ କରିଦେବା। ତାପରେ ଘରକୁ ଆମେ ଯିବା, ଖାଇବା, ଟିକେ ରେଷ୍ଟ କରିବା, ତାପରେ ଆଉ ଥରେ ଅଫିସ୍ ଯିବା। ତ ଏଇଭଳିଆ ତ ଡେଲି ରୁଟିନ୍ ଚାଲିଛି, ଆଉ କ'ଣ କରିବା।
ଏବେ ହେଲାଣି 2ଟା। ତ ଏବେ ମୁଁ ଭିଡ଼ିଓ ଅପଲୋଡ଼ିଂ କରୁଛି, ତ ଦେଖିପାରୁଥିବେ ତ ସବୁ ଆଗ 18% ହେଇଛି ଅପଲୋଡ଼ିଂ। ତ ଷ୍ଟେସନ୍ ୱାଇଫାଇ ବହୁତ ସ୍ଲୋ ଚାଲୁଛି, ମାନେ 1.3 କେବେ କେବେ ହେଉଛି। ତ ହେଇଯାଉ ଜଲ୍ଦି ଜଲ୍ଦି ଭାଇ, ଭୋକ ଲାଗିଲାଣି, ଯିବା ଏକାଥରେ ଆଉ ଅପଲୋଡ଼ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ୱାଇଫାଇର ବ୍ୟାଣ୍ଡ ବାଜିଗଲା। ତ 20% ଯାହା ହେଇଥିଲା ସିଏ ବି ଗଲା ଆରେ କଟିଗଲା, ତ ଫାଷ୍ଟକୁ ପଳେଇ ଆସିଲା। ତ ଦେଖିବାକୁ ପଛରେ ଅପଲୋଡ଼ କରିବା ଆଉ ଆଜି ସନ୍ଧ୍ୟା ହେଇଯାଇପାରେ କି ରାତି ହେଇଯାଇପାରେ ବ୍ଲଗ୍ ଅପଲୋଡ଼ କଲାବେଳେ, ଆଉ କ'ଣ କରିବା। ଆଉ ଚାଲ ଆମେ ଘରକୁ ଯିବା ଭାଇ, ଭୋକ ଲାଗିଲାଣି ସିଭିୟର। ଏବେ 2:21 ହେଲାଣି, ଦେଖିପାରୁଥିବେ।
ଏବେ ଆସିକି ଘରେ ଏବେ ପହଞ୍ଚିଲି। ତ ମୁଁ ଯାଉଛି ଖାଇଦେବି ଭାଇ। ସେ ତ ଭିଡ଼ିଓ ଅପଲୋଡ଼ ହେଲାନି, ଦେଖିବା ଗଲାବେଳେ ଅପଲୋଡ଼ କରିଦେବା, ଆଉ କ'ଣ କରିବା। ତ ହେଲାନି ତ କ'ଣ କରିବା ଭାଇ, ଯେତେ ଟ୍ରାଏ କଲି ସେ ହେଲାନି। 10-15 ମିନିଟ୍ ଟ୍ରାଏ କଲି, ସେ ଜମାରୁ ୱାଇଫାଇ ଚାଲିଲାନି କି ମୋବାଇଲ ନେଟୱାର୍କ ସବୁ କଟିଗଲା। ତ ସେଇ ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କରିବି, ସେଥିପାଇଁ ପଳେଇ ଆସିଲି ଘରକୁ। ଏବେ ଯାଉଛି ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା ଭାଇ। ଏବେ ତ 2:30 ପରେ ହେଇଗଲାଣି, ଖାଇଦେଇକି 3ଟା 3:30 ଆସିକି ବାହାରିବା। ଆଉ ଏବେ ଆସିଗଲା ଆମର ଭାତ, ଆମର ସନ୍ତୁଳା ଆଉ ଆମର କୋବିକୁ ଆଳୁ ଭଜା। ତ ଏଇଟା ତ ଆଳୁ ଚକଟା ଏଇନା ଖାଇବା। ଆଉ ଦେଖାହେଉଛି ଆମର ସୁମିତ ଭାଇଙ୍କର ଆଉ ଭାତ ଖାଉଛି। ତ ଦୁଇଟା ଚାଲିଛି ଏକାଥରେ। କ'ଣ ବାପାଙ୍କ ପାଇଁ ଗାଡ଼ି ତେଲ ପକେଇବାକୁ ଯିବା। ତ ଚାଲ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବା। ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଯାଇକି ପଳେଇ ଆସିବା। ତାପରେ ଟିକେ ରେଷ୍ଟ କରିବା ଭାଇ, 5 ମିନିଟ୍ ରେଷ୍ଟ କରିବା, ତାପରେ ଯିବା ଭିଡ଼ିଓ ଅପଲୋଡ଼ କରିବା, ତାପରେ ଅଫିସ୍ ଯିବା ହେଲା। ତ ଚାଲ ଅଫିସ୍ ବାହାରିକି ତ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 4ଟା ପରେ ହେଇଗଲାଣି। ତ ଚାଲ ବାହାରିକି ଯିବା ଭାରି ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓଟା ବି ଅପଲୋଡ଼ କରିଦେବା ବାଟରେ। ଓକେ, ଚାଲନ୍ତୁ ଦେଖିବା କ'ଣ ହେଉଛି ଭାଇ, ନହେଲେ ଡାଟାରେ ଅପଲୋଡ଼ କରିବାକୁ ପଡ଼ିବ ମୋତେ। ଆଉ
ତ ଏବେ ବି ହେଉନାହିଁ, କ'ଣ କରାଯିବ ଭାଇ? ଆଜି ଦେଖିବା ଲେଟ୍ ହେବ, ସନ୍ଧ୍ୟା ରାତି ହେଇଯାଇପାରେ। ନେଟୱାର୍କ ଚାଲୁନାହିଁ ଜମାରୁ। ତ ଯାହା ହଉ ଗାଇଜ, ଅପଲୋଡ଼ିଂ ପୁଣି ଥରେ ଷ୍ଟାର୍ଟ ହେଇଗଲା। ତ ହେଇଯାଉ ଜଲ୍ଦି ଭାଇ, 4:24 ହେଲାଣି, ଜଲ୍ଦି ଜଲ୍ଦି ଯିବାର ଅଛି, ଜଲ୍ଦି ଅପଲୋଡ଼ ହେଇଯାଉ। ଯେଉଁଦିନ ଜଲ୍ଦି ଦରକାର ଥିବ ମାନେ ସ୍ପିଡ଼ ପୁରା ଏଇଭଳିଆ, ମାନେ 200 300 ଚାଲୁଛି। ତ ଗାଇଜ, ପୁଣି ଥରେ ପଳେଇଲା ଭାଇ। ଏମିତି ହେଲେ କ'ଣ କରିବୁ ଭାଇ? ମୁଁ ଯାଉଛି ଏବେ, କିଛି ଲାଭ ନାହିଁ, ମୁଁ ରାତିରେ ଅପଲୋଡ଼ କରିବି, ଆଉ କ'ଣ କରିବି ଭାଇ? ଏଇଭଳିଆ ସ୍ପିଡ଼ ଚାଲିଲେ କେମିତି କ'ଣ କରିବୁ? ମୁଁ ଯାଉଛି ହେଲେ ଅଫିସରେ ପଳେଇବି, କିଛି ଲାଭ ନାହିଁ।
ତ ଗାଇଜ, ଏବେ ମୁଁ ଅଛି ଅଫିସରେ ଆମର। ତ କ'ଣ କରିବା ଭାଇ, ଆଜି ମାନେ ଭିଡ଼ିଓ ଅପଲୋଡ଼ ହେଲାନି, ଯେତେ ଚେଷ୍ଟା କଲେ ଆଜି ଅପଲୋଡ଼ ହେଲାନି। ମୁଁ ମୋ ମୋବାଇଲ ଡାଟା ଆଜି ସାରି ଦେଇଛି, ସେଇଥିପାଇଁ ଅସୁବିଧା ହେଉଛି। କ'ଣ କରିବି, ନହେଲେ ମୁଁ ଅପଲୋଡ଼ କରିଦେଇଥାନ୍ତି। କେତେ ଏମ୍ବି 20 ମାତ୍ର, ଯାହା ହଉ ସେୟା କରିକି ମୁଁ ଅପଲୋଡ଼ କରିଦେଇଥାନ୍ତି, କିନ୍ତୁ ମୋ ଡାଟା ଆଜି ସାରି ଦେଇଛି। ତ ଆଜି ଅଫିସ୍ ୱାଇଫାଇଟା ଚାଲୁନାହିଁ କି ଆମର ଷ୍ଟେସନ୍ ୱାଇଫାଇ ବି ଚାଲୁନାହିଁ। କ'ଣ କରିବା ଭାଇ, ଗୋଟେ ଦିନରେ ସବୁ ହେବାର ଥିଲା, କ'ଣ କରିବା? ତ ଚାଲ ଦେଖିବା, ଏବେ ତ ଅଛି ଅଫିସରେ, ଯାହାହେଲେ ସେଇ 7ଟା।
7ଟା ଆସିକି ତ ଯିବି ଅଫିସରୁ ଭାଇ, ସେଠି ଯାଇକି କରିଦେବା। ଆଉ ଚାଲନ୍ତୁ, ଏବେ ମୁଁ ତ ବଇଛି ଆଉ ଟିକେ ତ ଏବେ ତ କାମ ଟିକେ ଟିକେ ଚାଲିଛି, ତ କାମ ସରି ସାରିଲା ପରେ ବାହାରିବା ଅଫିସରୁ। ଓକେ, ତ ଗାଇଜ୍, ଏବେ ଟିକେ ଅଫିସ୍ କାମ ସରିଲା, ତ ମୁଁ ଟିକେ ଭାବୁଛି ଟିକେ ଗେମ୍ ଖେଳିଦେବି। ଏବେ ହେଇଛି 6ଟା, 6:30। ତ ଗୋଟେ ମ୍ୟାଚ୍ ପକେଇଦେବା, ତାପରେ ଆମ କାମ ସାରିଦେଇକି 7ଟାରେ ବାହାରିବା। ଆଉ
ହେଲାଣି 7ଟା 8। ତ ଏବେ ମୁଁ ଯାଉଛି ଘରକୁ ବାହାରିକି। ତ ଘରକୁ ଯିବା ବାଟରେ ମୁଁ ଜିତେନ୍ଦ୍ର ଫୋନ୍ କରିଥିଲା ଏଇନା, ଜିତେନ୍ଦ୍ର ହାତରେ ଟିକେ ଦେଖା ହେଇଯିବା, ତାପରେ ଘରକୁ ଯିବା ଆମେ। ଆଉ ଭିଡ଼ିଓଟା ବି ଅପଲୋଡ଼ କରିଦେବା। ଭାଇ, ଟାଇମ୍ ହେଲାଣି 7ଟା 8। ଭାଇ, ଭିଡ଼ିଓ ଆଜି ଅପଲୋଡ଼ ହେଇନି ଆଜିର। କ'ଣ କରିବା ଭାଇ, ଏମିତି ପ୍ରୋବ୍ଲେମ୍ ହେଲା, କିଏ ଭିଡ଼ିଓ କେମିତି କ'ଣ ଅପଲୋଡ଼ କରିବ? ଆଉ ହଉ, ମୋର ଭୁଲ ଭାଇ, ମୁଁ ଡାଟା ସାରି ଦେଇଥିଲି ଜଲ୍ଦି ଜଲ୍ଦି, ମୁଁ ଜାଣିନଥିଲି ଭାଇ ୱାଇଫାଇ ଚାଲିନି ବୋଲି। କ'ଣ କରିବି? ତ ସେଇଆ ଜଣଙ୍କ ଭରସାରେ ରହିବ ସେଇଆ, ତ କ'ଣ କରିବା? ହଉ ଚାଲ, ଆମେ ଏବେ ଘରକୁ ବାହାରିବା, ତାପରେ ଜିତେନ୍ଦ୍ର ସହିତ ଟିକେ ଦେଖା ହେଇଯିବା, ତାପରେ ଘରକୁ ଯିବା ଭିଡ଼ିଓ ଅପଲୋଡ଼ କରିସାରି। ଯାଉଛି ପୁରୀ, ତ ଯଦି ହବ ମାନେ ପୁରୀ ଯିବା ଅଛି, ଏମିତି ପ୍ଲାନ୍ କନଫର୍ମ ନାହିଁ। ଯଦି ହବ ଯିବା, ନହେଲେ ନାହିଁ। ଭାଇ, ମୁଁ ଯାଉଛି ଜିତେନ୍ଦ୍ର ଘଟି ଟିକେ ଦେଖିବା ସିଏ କ'ଣ କହୁଛି। ଯଦି ହବ ଯିବା ହାରି, ଆଉ ବାହାରିଥିବ ଯଦି ପଳେଇବା। ତ ଏବେ ଭିଡ଼ିଓଟା ବି ଅପଲୋଡ଼ କରିଦେବା। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଆଜିର ବ୍ଲଗ୍ରେ ମୁଁ ଯାହା ଯାହା ମୋ ଦିନ ଆଗରେ ଯାହା ଘଟିଛି ମୁଁ ଆପଣଙ୍କୁ ଦେଖେଇଲି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ସପୋର୍ଟ ଟିକେ କରିବେ, ତ ଆପଣ ଭାଇମାନଙ୍କୁ ବି ସେୟାର କରିଦେବେ ଭିଡ଼ିଓଟାକୁ। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।
ତ ଗାଇଜ୍, ଏବେ ହେଲା 12ଟା 2। ଆମେ ଫାଇନାଲି ଶ୍ରୀମନ୍ଦିର ସାମ୍ନାରେ ପୁରା ଠିଆ ହେଇଛୁ।